ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ତରଫରୁ ଆଜି ଚେତାବନୀ ଦିବସ ପାଳିତ ହୋଇଯାଇଛି। ରେଲୱେର ବିଭିନ୍ନ କାର୍ଯ୍ୟକୁ ଠିକା ଦିଆଯିବା ପରିପ୍ରେକ୍ଷୀରେ ଏହି ବିରୋଧ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ଯଦି ରେଲୱେ ପକ୍ଷରୁ ଠିକାକରଣକୁ ରୋକା ନଯିବ, ତାହେଲେ ସର୍ବଭାରତୀୟ ରେଲୱେ ଶ୍ରମିକ ୟୁନିୟନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯିବ ଏବଂ ଚକା ଜାମ୍ କରାଯିବ ବୋଲି ଆହ୍ୱାନ ଦେଇଛନ୍ତି। ଏହି ଚେତାବନୀ ଦିବସ ଭୁବନେଶ୍ୱର ରେଲୱେ ଷ୍ଟେସନରେ ବିପୁଳ ଜନସମାଗମରେ ଆନ୍ଦୋଳନ ରୂପ ନେଉଥିବା ବେଳେ ଜଟଣୀର ଖୋର୍ଦ୍ଧା ରୋଡ ରେଳ ଷ୍ଟେସନଠାରେ ମଧ୍ୟ ଠିକା ହଟାଅ ନାରାରେ ପ୍ରକମ୍ପିତ ହୋଇଥିଲା ରେଳ ଷ୍ଟେସନ ପରିସର। ଶ୍ରମିକ ୟୁନିୟନର ଶତାଧିକ କର୍ମୀ ଠିକାକରଣ ହଟାଇବା ପାଇଁ ଦୃଢ଼ ଚେତାବନୀ ମଧ୍ୟ ଦେଇଥିଲେ।
ଆପଣଙ୍କ ପରିଚୟ, आपका नाम?
मैं कौशिक शाह, भुवनेश्वर ईस्ट कोस्ट रेलवे श्रमिक यूनियन ଭୁବନେଶ୍ୱର ଶାଖାର ବ୍ରାଞ୍ଚ ସେକ୍ରେଟାରୀ।
ସାର୍, ଆଜି ଯେଉଁ ଏଇଠି ବିରୋଧ ପ୍ରଦର୍ଶନ ହେଉଛି, ଏହାର ମୁଖ୍ୟ କାରଣ କ'ଣ?
ଆଜି ଯେ ବିରୋଧ ପ୍ରଦର୍ଶନ ହେଉଛି, ଏହାର ମୁଖ୍ୟ କାରଣ ହେଲା ସରକାର ଗୋଟେ ପଦକ୍ଷେପ ନେଇଛନ୍ତି। ପଦକ୍ଷେପଟା ଏହା ହେଲା ଯେ ମନିଟାଇଜେସନ୍, ପ୍ରାଇଭେଟାଇଜେସନ୍ ନ କହିକେ ସରକାର ଗୋଟେ ଅଲଗା ଭାବରେ ଆମକୁ ସବୁ ଲୋକଙ୍କ ପାଖରେ ଗୋଟେ ମେସେଜ ଦେଇଛନ୍ତି, pipeline monetization. Pipeline monetization is nothing. ରେଲୱେର କାହିଁ ରେଲୱେ ନୁହେଁ, ସବୁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନର ଜିନିଷ ସରକାର ଲିଜ୍ରେ ଦେଇଦେବ। ଲିଜ୍ରେ ଦେଇକେ କୋଟି କୋଟି ଟଙ୍କା ପ୍ରଫିଟ୍ ସରକାର ଅନ୍ କୋଟି ଟଙ୍କାର ଯେ ଜିନିଷ ବିକିକେ, ଏମିତି ରେଲୱେର 400 ରେଲୱେ ଷ୍ଟେସନ, ବହୁତ ଜିନିଷ ବିକିବ। ବିକିକେ ସରକାର ଏଇ ଜିନିଷଟାକୁ ପଦକ୍ଷେପ ନେଇଛନ୍ତି। ତାରି ବିରୋଧ ପାଇଁ ଆଜି All Over India Railway Men's Federation ତରଫରୁ, ଯେଉଁଟା ସବୁଠୁ ପୁରାନା ଅର୍ଗାନାଇଜେସନ୍, 1927ରେ ଯେଇଟା ହେଇଥିଲା, the oldest and the largest organization, ତାଙ୍କରି ଶାଖା ଆମେ ଗୋଟେ ଭୁବନେଶ୍ୱର ଯେ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ଖୋର୍ଦ୍ଧା ରୋଡ଼ ଡିଭିଜନର, ଆଉ ତାଙ୍କର ଅଲ୍ ଓଭର ଷ୍ଟେସନରେ ସବୁ ଜାଗାରେ ତାଙ୍କର ବିରୋଧ ହେଉଛି ଏବଂ ଏଇଟା ଶାନ୍ତିପୂର୍ଣ୍ଣ ବିରୋଧ ହେଉଛି। ଆମେ ଗୋଟେ ସରକାରକୁ ଚେତାବନୀ ଦେଉଛୁ ଯେ ଆପଣ ଏଇନା ବି ସଜାଗ ହେଇଯାଆନ୍ତୁ, ଏଇନା ବି ଆପଣ ଚିନ୍ତା କରନ୍ତୁ ଯେ this should not be done with so many employees, ଯେଉଁମାନେ ଆଜି ଏତେ ଏତେ ଦିନ ଖଟିକେ ଏ ରେଲୱେକୁ ଏତେ ଭଲ ଜାଗାରେ ଆଜି ଆଣିଛନ୍ତି। ତାଙ୍କ ପାଇଁ ଆପଣ ଚିନ୍ତା କରିକେ ସେଥିପାଇଁ ସରକାରକୁ ଗୋଟେ ଚେତାବନୀ ଦିଆହେଉଛି। ଏଇଟାই ଆମର ମେସେଜ।